ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଭଗବାନ ଶ୍ରୀରାମଙ୍କୁ ନେଇ ସାରା ଦେଶରେ ଭିନ୍ନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିବା ବେଳେ ଏନ୍ସି ନେତା ଜିତେନ୍ଦ୍ର ଅୱଧ ଦେଇଛନ୍ତି ବିବାଦୀୟ ବୟାନ। ଭଗବାନ ଶ୍ରୀରାମ ଆମିଷ ଭକ୍ଷଣ କରୁଛନ୍ତି ବୋଲି କରିଥିଲେ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ଶିରିଡ଼ିରେ ଏମିତି କହିଛନ୍ତି ଜିତେନ୍ଦ୍ର ଅୱଧ। ଜିତେନ୍ଦ୍ରଙ୍କ କହିବା କଥା, ଭଗବାନ ଶ୍ରୀରାମ 14 ବର୍ଷ ବନବାସରେ ଥିଲେ। ବନରେ ପନିପରିବା ଉପଲବ୍ଧ ନଥିବା ବେଳେ ପଶୁ ଶିକାର କରି ଶ୍ରୀରାମ ଖାଉଥିଲେ। ଏନ୍ସିପିର ଶରଦ ପାୱାରଙ୍କ ଗୋଷ୍ଠୀର ଏହି ନେତାଙ୍କ ବୟାନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ବିଜେପି ଜିତେନ୍ଦ୍ରଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେପି ନେତା ରାମ କଦମ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି। ଏନ୍ସିପି ବସ୍ ଶରଦ ପାୱାର ଏବଂ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତଙ୍କ ନୀରବତା ନେଇ ପ୍ରଶ୍ନ ଉଠାଇଛନ୍ତି ରାମ କଦମ। ଏପଟେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ମହନ୍ତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ଜିତେନ୍ଦ୍ର ଅୱଧଙ୍କ ମନ୍ତବ୍ୟର ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ଭଗବାନ ଶ୍ରୀରାମ ମାଂସାହାରୀ ଥିବା କୌଣସି ଶାସ୍ତ୍ର ପୁରାଣରେ ଉଲ୍ଲେଖ ନଥିବା କହିଛନ୍ତି ସେ। ଜଙ୍ଗଲରେ ସବୁ ପ୍ରକାର ଫଳମୂଳ ମିଳୁଥିବା ଏବଂ ଭଗବାନ ତାହା ଖାଉଥିଲେ ବୋଲି କହିଛନ୍ତି ସେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟ ମାମଲାରେ କଂଗ୍ରେସ ନେତା ପବନ ଖେରାଙ୍କୁ ଆଶ୍ୱସ୍ତି ମିଳିଲା ନାହିଁ। ଆଲାହାବାଦ ହାଇକୋର୍ଟରେ ପବନ ଖେରାଙ୍କ ବିରୋଧରେ ଅପରାଧିକ ମାମଲା ଚାଲୁ ରହିଥିବା ବେଳେ ତାହା ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ସେ, ଯାହାର ଶୁଣାଣି କରିଥିଲେ ଜଷ୍ଟିସ୍ ବିଆର୍ ଗାଭାଇ ଏବଂ ଜଷ୍ଟିସ୍ ସନ୍ଦୀପ ମେହଟାଙ୍କ ଦୁଇଜଣିଆ ଖଣ୍ଡପୀଠ। ହାଇକୋର୍ଟଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାର ପ୍ରଶ୍ନ ଉଠୁନି ବୋଲି ଖଣ୍ଡପୀଠ ସଫା ସଫା ଶୁଣାଇ ଦେଇଛନ୍ତି। ତଦନ୍ତ ଅଧିକାରୀ ଯେଉଁ ତଥ୍ୟ ପ୍ରମାଣ ପାଇଛନ୍ତି, ସେସବୁ ସିଆର୍ପିସିର ଧାରା 482 ଅଧୀନରେ ଆସୁନି। ତେଣୁ ଏଭଳି ସ୍ଥିତିରେ ଏହାକୁ ଅପରାଧିକ ମାମଲା ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ। ଗତ ଅଗଷ୍ଟ 17 ତାରିଖରେ ପବନ ଖେରାଙ୍କ ଓକିଲ ଆଲାହାବାଦ ହାଇକୋର୍ଟରେ ଯୁକ୍ତି ବାଢ଼ିଥିଲେ, ଯାହାକୁ ସେତେବେଳେ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପାଇଁ ପବନ ଖେରାଙ୍କ ବିରୋଧରେ ଆସାମ ଏବଂ ଉତ୍ତରପ୍ରଦେଶରେ ତିନିଟି ମାମଲା ରୁଜୁ ହୋଇଥିଲା। ସୁପ୍ରିମକୋର୍ଟ ତିନିଟି ଯାକ ମାମଲାକୁ ଏକାଠି କରି ଘଟଣାର ତଦନ୍ତ ପାଇଁ ଗତ ମାର୍ଚ୍ଚ 20 ତାରିଖରେ ଉତ୍ତରପ୍ରଦେଶର ହଜରତଗଞ୍ଜ ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପବନ ଖେରାଙ୍କୁ ଏହି ମାମଲାରେ ମଧ୍ୟବର୍ତ୍ତୀକାଳୀନ ଜାମିନ ମିଳିଥିବା ବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ତାହା ସମ୍ପ୍ରସାରିତ ହୋଇଛି। ମର୍ଡର ଫର ହାୟର ମାମଲାରେ ଆମେରିକା ଦ୍ୱାରା ଗିରଫ ହୋଇଥିବା ନିଖିଲ ଗୁପ୍ତାଙ୍କ ଆବେଦନ ଉପରେ ଶୁଣାଣି କରିବା ପାଇଁ ମନା କଲେ ସୁପ୍ରିମକୋର୍ଟ। ଘଟଣାର ଅତି ସମ୍ବେଦନଶୀଳ ହୋଇଥିବା ବେଳେ ଏହାର ଅନ୍ତର୍ଜାତୀୟ ଦୃଷ୍ଟିକୋଣ ମଧ୍ୟ ରହୁଛି। ପୁଣି ଅନ୍ୟ ଦେଶର ବିଚାର ବ୍ୟବସ୍ଥା ଏବଂ କୋର୍ଟଙ୍କ ସାର୍ବଭୌମତ୍ୱକୁ ସୁପ୍ରିମକୋର୍ଟ ସମ୍ମାନ ଦିଅନ୍ତି ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଖଲିସ୍ତାନୀ ଆତଙ୍କବାଦୀ ଗୁରପତୱନ୍ତ ସିଂ ପାନ୍ନୁକୁ ହତ୍ୟା କରିବା ପାଇଁ ନିଖିଲ ଗୁପ୍ତା ଷଡ଼ଯନ୍ତ୍ର କରିଥିବା ଆମେରିକା କହିଚାଲିଛି। ନିଖିଲକୁ ବର୍ତ୍ତମାନ ଚେକ୍ ରିପବ୍ଲିକର ପ୍ରେଗ୍ ଜେଲ୍ରେ ରଖାଯାଇଥିବା ବେଳେ ତାଙ୍କ ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ତାଙ୍କ ପରିବାର ଲୋକେ। ନିଖିଲକୁ ପ୍ରତ୍ୟର୍ପଣରେ ନେବା ପାଇଁ ଆମେରିକା ଚେଷ୍ଟା ଚଳାଇଛି। ନିଖିଲକୁ କନସୁଲାର ଆକ୍ସେସ୍ ସହିତ ନ୍ୟାୟିକ ସହାୟତା ଏବଂ ଜଣେ ଇଣ୍ଟରପ୍ରିଟର ଯୋଗାଇ ଦେବା ପାଇଁ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାଙ୍କ ଓକିଲ ସିଏ ସୁନ୍ଦରମ ଦାବି କରିଥିଲେ। କିନ୍ତୁ ସର୍ବୋଚ୍ଚ କୋର୍ଟ ତାହାକୁ ଅଗ୍ରାହ୍ୟ କରିଦେଇଛନ୍ତି। ସରକାର ହିଁ ଏହା ଉପରେ ନିଷ୍ପତ୍ତି ନେଇପାରିବେ ବୋଲି କହିଛନ୍ତି ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ନିଖିଲ ଗୁପ୍ତା ବିଜନେସ୍ ଟ୍ରିପ୍ରେ ଚେକ୍ ରିପବ୍ଲିକ୍ ଯାଇଥିବା ବେଳେ ପ୍ରେଗ୍ ଏୟାରପୋର୍ଟରେ ଆମେରିକା ଗୁଇନ୍ଦା ବିଭାଗର ଏଜେଣ୍ଟମାନେ ତାଙ୍କୁ ଗତ ଜୁନ୍ 30 ତାରିଖରେ ଗିରଫ କରିଛନ୍ତି। ସେପଟେ ସରକାରଙ୍କର କହିବା କଥା, ବର୍ତ୍ତମାନ ସୁଦ୍ଧା ନିଖିଲ ଗୁପ୍ତାଙ୍କୁ ତିନିଥର କନସୁଲାର ଆକ୍ସେସ୍ ମିଳିଛି ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଉଛି। ମଡେଲ ଦିବ୍ୟା ପାହୁଜାଙ୍କୁ ହତ୍ୟା। ଗୁରୁଗ୍ରାମର ଏକ ହୋଟେଲରୁ ତାଙ୍କ ମୃତଦେହ ମିଳିଛି। ଦିବ୍ୟାଙ୍କୁ କେହି ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି। ଏକ ହତ୍ୟା ମାମଲାରେ ଗିରଫ ଦିବ୍ୟାଙ୍କୁ ଗତ କିଛି ମାସ ତଳେ ହିଁ ଜାମିନ ମିଳିଥିଲା। 2016 ଫେବୃଆରୀ 7 ତାରିଖରେ ମୁମ୍ବାଇର ଏକ ହୋଟେଲରେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଥିଲା ଗୁରୁଗ୍ରାମର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ସନ୍ଦୀପ ଗଡୋଲି। ସନ୍ଦୀପର ପ୍ରେମିକା ଥିଲା ଦିବ୍ୟା। ମୁମ୍ବାଇ ହୋଟେଲରେ ସନ୍ଦୀପକୁ ଏନକାଉଣ୍ଟର ବେଳେ ଦିବ୍ୟା ମଧ୍ୟ ସେଠାରେ ଉପସ୍ଥିତ ଥିଲା। ମଡେଲ ଦିବ୍ୟାକୁ ହନି ଟ୍ରାପ୍ କରିବା ପାଇଁ ବ୍ୟବହାର କରି ସନ୍ଦୀପକୁ ହୋଟେଲକୁ ଡାକିଥିଲା ମୁମ୍ବାଇ ପୋଲିସ। ଆଉ ସେଠାରେ ହିଁ ତାଙ୍କୁ କରାଯାଇଥିଲା ଏନକାଉଣ୍ଟର। ତେବେ ଏହି ଏନକାଉଣ୍ଟର ମିଥ୍ୟା ପ୍ରମାଣିତ ହେବା ପରେ ଦିବ୍ୟା, ତାଙ୍କ ମା ଏବଂ 5 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ତେବେ ସେହି ମାମଲାରେ ଦିବ୍ୟାଙ୍କୁ କିଛି ମାସ ତଳେ ଜାମିନ ମିଳିଥିଲା। କିନ୍ତୁ ଏବେ ଗୁରୁଗ୍ରାମ ହୋଟେଲରୁ ତାଙ୍କ ମୃତଦେହ ମିଳିଛି। 6 ବର୍ଷ ଜେଲରେ ରହିବା ପରେ ଗତବର୍ଷ ଜୁନ୍ ମାସରେ ବମ୍ବେ ହାଇକୋର୍ଟରୁ ତାଙ୍କୁ ମିଳିଥିଲା ଜାମିନ। କଟକରୁ ଅଯୋଧ୍ୟା, ତାହା ପୁଣି ସାଇକେଲରେ। କଟକ ତ୍ରିଶୁଳିଆ ଅଞ୍ଚଳର ଯୁବକ ଦୀପକ ପ୍ରଧାନ ଶୁକ୍ରବାର ସକାଳୁ ସାଇକେଲରେ ବାହାରିଛନ୍ତି ରାମ ଜନ୍ମଭୂମି ଅଯୋଧ୍ୟା। କଟକ ଗଡ଼ଗଡ଼ିଆ ମନ୍ଦିରରୁ ପୂଜାର୍ଚ୍ଚନା କରିବା ପରେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ସେ। ଏହି ଯାତ୍ରାରେ ଦୀପକକୁ ସାଇକେଲରେ ପାର ହେବା ପାଇଁ ପଡ଼ିବ ପାଖାପାଖି 1200 କିଲୋମିଟର। ଆଉ ସେ 1200 କିଲୋମିଟର ଯାତ୍ରା କରି ଅଯୋଧ୍ୟାରେ ପହଞ୍ଚିବେ ଆଉ ସେଠି ରାମଲାଲାଙ୍କ ଚରଣର ପାଦୁକା ପାଇବେ।
ଆସନ୍ତା 22 ତାରିଖରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଯୋଧ୍ୟାରେ ଅନୁଷ୍ଠିତ ହେବ। ତେବେ ଦୀପକ 22 ତାରିଖ ପୂର୍ବରୁ ଅଯୋଧ୍ୟାରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖିଛନ୍ତି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ଭିତରକନିକାରେ ବଉଳା କୁମ୍ଭୀର ଗଣନା ପାଇଁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଜାତୀୟ ଉଦ୍ୟାନ। ସେପଟେ ବୁକିଂ ମଧ୍ୟ ବନ୍ଦ ରହିଛି। 13 ତାରିଖ ପର୍ଯ୍ୟନ୍ତ ବଉଳା କୁମ୍ଭୀରଙ୍କ ଗଣନା କରାଯିବ। ନଦୀରେ ବୋଟ୍ ଚଳାଚଳ ବନ୍ଦ ପରେ କୁମ୍ଭୀରମାନେ ପଠାକୁ ଆସିଥାନ୍ତି। 2 ଦିନ ଟ୍ରେନିଂ ଦିଆଯିବା ପରେ 10 ତାରିଖଠାରୁ ଭିତରକନିକାରେ ଥିବା ନଦୀ ଏବଂ ନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯିବ। ଏହି ସମୟରେ ଭିତରକନିକାକୁ କୌଣସି ପର୍ଯ୍ୟଟକଙ୍କର ପ୍ରବେଶ ହୋଇପାରିବ ନାହିଁ। ଚିଲିକାରେ ବଢ଼ିଛି ପକ୍ଷୀଙ୍କ ସଂଖ୍ୟା। ଗତବର୍ଷଠାରୁ ଏଥର ବଢ଼ିଛି ବିଦେଶୀ ଅତିଥିଙ୍କ ନମ୍ବର। କାହିଁ କେଉଁ ସୁଦୂର କାଜାକସ୍ତାନରୁ ଚିଲିକାକୁ ପକ୍ଷୀ ଆସିଛନ୍ତି। 12,000 କିଲୋମିଟର ଅତିକ୍ରମ କରି ଆମ ରାଜ୍ୟକୁ ଆସିଛନ୍ତି ଅତିଥି। ଏବର୍ଷ ଚିଲିକାରେ 187 ପ୍ରଜାତିର 11,37,779ଟି ପକ୍ଷୀ ଆସିଛନ୍ତି। ନଳବଣରେ ସର୍ବାଧିକ 3,47,280 ପକ୍ଷୀ ଦେଖିବା ପାଇଁ ମିଳିଛି। ସର୍ବାଧିକ ନର୍ଦର୍ନ ପିଙ୍କଟେଲ୍ ପ୍ରଜାତିର 2,18,614ଟି ପକ୍ଷୀ ଆସିଛନ୍ତି। ସେଭଳି ସର୍ବନିମ୍ନ ପେଲିକାନ ପ୍ରଜାତିର ଗୋଟିଏ ମାତ୍ର ପକ୍ଷୀ ଆସିଛି। 10 ବର୍ଷ ପରେ ପୁଣି ଏକ ନୂଆ ପ୍ରଜାତିର ପକ୍ଷୀ ପଲାଜ ଫିସ୍ ଇଗଲ ଚଳିତ ବର୍ଷ ଦେଖିବା ପାଇଁ ମିଳିଛି। ଗତବର୍ଷ ଚିଲିକାରେ 184 ପ୍ରଜାତିର 11,31,929ଟି ପକ୍ଷୀ ଆସିଥିଲେ। ସେଭଳି ଏଥର 5830ଟି ପକ୍ଷୀ ବୃଦ୍ଧି ପାଇଛି। ଗତବର୍ଷ ବିଦେଶାଗତ 105 ପ୍ରଜାତିର 10,93,049ଟି ଥିବାବେଳେ ଦେଶୀ ପକ୍ଷୀ 79 ପ୍ରଜାତିର 38,880ଟି ଥିଲେ। ଚଳିତ ବର୍ଷ ସମାନ୍ତରାଳ ଭାବରେ 108 ପ୍ରଜାତିର 10,98,813 ବିଦେଶୀ ପକ୍ଷୀ ଆସିଥିବା ବେଳେ ଘରୋଇ ପକ୍ଷୀଙ୍କ ସଂଖ୍ୟା 38,946 ରହିଛି। ଟ୍ରେନ୍ ଚାଲିବ ଖୋର୍ଦ୍ଧାରୁ ଦଶପଲ୍ଲା। ଆସନ୍ତାକାଲି ନୟାଗଡ଼ର ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟିତ ହେବ। ରେଳମନ୍ତ୍ରୀଙ୍କ ଦ୍ୱାରା ବହୁ ପ୍ରତୀକ୍ଷିତ ଦଶପଲ୍ଲା ରେଳ ଷ୍ଟେସନର ଲୋକାର୍ପିତ ହେବ। ପୂର୍ବରୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ରୋଡରୁ ନୟାଗଡ଼ ନୂଆଗାଁ ଷ୍ଟେସନ ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିଲା। ତେବେ ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ହେବା ପରେ ଆସନ୍ତାକାଲି ଦଶପଲ୍ଲାରୁ ନିୟମିତ ଭାବରେ ପୁରୀ, ଭୁବନେଶ୍ୱର ଏବଂ ଭଦ୍ରକକୁ ଚଳାଚଳ କରିବ ଯାତ୍ରୀବାହୀ ଟ୍ରେନ୍। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ଷ୍ଟେସନ ପର୍ଯ୍ୟନ୍ତ 15 କିଲୋମିଟର ରେଳପଥର କଡ଼ାକଡ଼ି ଯାଞ୍ଚ କରିଛନ୍ତି ପୂର୍ବତଟ ମୁଖ୍ୟ ପ୍ରବନ୍ଧକ ମନୋଜ ଶର୍ମା। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ନିରୀକ୍ଷଣ ରେଳ ସାହାଯ୍ୟରେ ଦଶପଲ୍ଲା ଷ୍ଟେସନକୁ ଆସି ରେଳ ଲାଇନ୍, ଲୁପ୍ ଲାଇନ୍, ସିଗ୍ନାଲ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏହି ରେଳପଥ ଏବଂ ଷ୍ଟେସନ ନିର୍ମାଣ କାର୍ଯ୍ୟ କଟକ ଦୁର୍ଗା କନଷ୍ଟ୍ରକ୍ସନ ସଂସ୍ଥା କରିଥିବା ବେଳେ ଆସନ୍ତାକାଲି ଦଶପଲ୍ଲା ଷ୍ଟେସନ ଉଦ୍ଘାଟନ ପରେ ଦଶପଲ୍ଲାରୁ ନିୟମିତ ଭାବରେ ଟ୍ରେନ୍ ଚଳାଚଳ କରିବ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଖୋର୍ଦ୍ଧା ଷ୍ଟେସନଠାରୁ ନୟାଗଡ଼ ଜିଲ୍ଲାର ଗୋଟିଏ ପରେ ଗୋଟିଏ ଷ୍ଟେସନ ଯୋଡ଼ି ହେଉଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ସେପଟେ ବଲାଙ୍ଗୀର ସୋନପୁର ବିଛୁପାଲି ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ କରୁଥିବା ବେଳେ ବିଛୁପାଲିଠାରୁ ବୌଦ୍ଧ ଜିଲ୍ଲା ପୁରୁଣା କଟକ ପର୍ଯ୍ୟନ୍ତ 75 କିଲୋମିଟରକୁ ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶୀତ ଯୋଗୁଁ ବଢ଼ୁଛି ପ୍ରଦୂଷଣ। ଆଉ ଅନୁଗୁଳ ହେଉଛି ରାଜ୍ୟର ସବୁଠୁ ଅଧିକ ପ୍ରଦୂଷିତ ସହର। ଦେଶର 19ଟି ସହରରେ ବାୟୁ ପ୍ରଦୂଷଣ ମାତ୍ରା ଅତି ସାଂଘାତିକ ରହିଛି। ଆଉ ସେଥିମଧ୍ୟରେ ରହିଛି ଓଡ଼ିଶାର 7ଟି ସହର। ତେବେ ଅନୁଗୁଳର ସ୍ଥିତି ସାଂଘାତିକ। ଅନୁଗୁଳର PM 2.5 ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁସାରେ ପ୍ରତି ଏକ ଘନମିଟର ବାୟୁରେ ହାରାହାରି 60 ମିଲିଗ୍ରାମ ରହିବା କଥା, କିନ୍ତୁ ଗତ କିଛି ବର୍ଷ ହେଲା ଏହା ହାରାହାରି 85 ମିଲିଗ୍ରାମ ରହୁଛି, ଯାହାଫଳରେ ପ୍ରଦୂଷଣ ବୃଦ୍ଧି ପାଉଛି। ଏଭଳି ସ୍ଥିତି ଦେଖି ଏନ୍ଜିଟି ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ପ୍ରଦୂଷଣ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ର ସରକାର ନ୍ୟାସନାଲ କ୍ଲିନ୍ ଏୟାର ପ୍ରୋଗ୍ରାମ କାର୍ଯ୍ୟକାରୀ କରିଛନ୍ତି। ଆଉ ପ୍ରଦୂଷଣ ହାର ଶତକଡ଼ା 20ରୁ 30 ଭାଗ କମାଇବା ପାଇଁ ଯୋଜନା କରାଯାଇଛି। 2019 ଠାରୁ ଅନୁଗୁଳ ଏବଂ ତାଳଚେରରେ ଯୋଜନା କାର୍ଯ୍ୟକାରୀ ହେଉଛି। ଶିଳ୍ପ ସଂସ୍ଥାମାନେ ପ୍ରଦୂଷଣ ଜନିତ ନିୟମଗୁଡ଼ିକୁ କଡ଼ାକଡ଼ି ଭାବରେ ପାଳନ କରିବା, ପୌର ସଂସ୍ଥାଗୁଡ଼ିକ ସହରକୁ ସ୍ୱଚ୍ଛ ରଖିବା, ବ୍ୟାପକ ବୃକ୍ଷରୋପଣ କରିବା, ବର୍ଜ୍ୟବସ୍ତୁକୁ ସଠିକ୍ ପରିଚାଳନା କରିବା ସମେତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲାରେ ଡିସେମ୍ବର 1 ତାରିଖରୁ ଧାନ ମଣ୍ଡି ଖୋଲିଥିବା ବେଳେ ଆଜି ବି ମଣ୍ଡି ବ୍ୟବସ୍ଥାରେ ଆସିପାରିନି ସୁଧାର। ମଣ୍ଡିମାନଙ୍କରେ ଧାନ କ୍ୱିଣ୍ଟାଲ ପିଛା 5ରୁ 7 କିଲୋ କଟନୀ ଛଟନୀକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ସେଭଳି ନିୟମ ଅନୁସାରେ ଧାନ କିଣା ସମୟରେ ମଣ୍ଡିରେ ପ୍ୟାକ୍ସ ଏବଂ ଆର୍ଏମ୍ସି ଧାନର ମାନ ନିର୍ଦ୍ଧାରଣ କରିବା କଥା, କିନ୍ତୁ ତାର ବ୍ୟତିକ୍ରମ ଦେଖାଦେଉଥିବା ଅଭିଯୋଗ ହୋଇଛି। ମିଲର୍ସଙ୍କ ଦ୍ୱାରା ମାନ ନିର୍ଦ୍ଧାରଣ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ବିଭିନ୍ନ ସମୟରେ ଏହାକୁ ନେଇ ଅଚଳାବସ୍ଥା ଲାଗି ରହୁଛି। ତେବେ ଏହି ସମସ୍ୟାର ତୁରନ୍ତ ସମାଧାନ କରାନଗଲେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛି ବିଜେପି। ଗୋଟିଏ କ୍ଷେତରେ ସବୁକିଛି। ପରିବା ଚାଷ ଦେଖାଇଛି ବଞ୍ଚିବାର ରାହା। 10 ବର୍ଷ ହେଲାଣି ପରିବା ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି ଅନୁଗୁଳ ଜିଲ୍ଲା ରୁଗୁଡ଼ିଆପଡ଼ା ଗାଁର ବିଭୂତି ପ୍ରଧାନ। ପ୍ରାୟ 10 ବର୍ଷ ହେଲା ପନିପରିବା ଚାଷ କରି ଆସୁଛନ୍ତି ବିଭୂତି। ପ୍ରଥମେ ସେ ଅଳ୍ପ କିଛି ଜମିରେ ଚାଷ ଆରମ୍ଭ କରିଥିଲେ। ଆଉ ବିଗତ 2-3 ବର୍ଷ ହେଲା ରାଜ୍ୟ ସରକାରଙ୍କ ସହାୟତାରେ ବୈଜ୍ଞାନିକ ପଦ୍ଧତିରେ ପ୍ରାୟ 10 ଏକର ଜମିରେ ଅତି ଉନ୍ନତ ମାନର ଚାଷ କରୁଛନ୍ତି ସେ। ଏହି 10 ଏକର ଜମିରେ ସବୁବେଳେ ହସୁଛି ସୁନାର ଫସଲ। ବିଭୂତିଙ୍କ କ୍ଷେତରେ ଦେଖିବା ପାଇଁ ମିଳୁଛି ଭଳିକି ଭଳି ବରକୋଳି, ବିଦେଶୀ ପିଜୁଳି, ଗେଣ୍ଡୁ ଫୁଲ, ହରଡ଼ ସମେତ ଆଳୁ, ପିଆଜ, ବାଇଗଣ, କୋବି, ଝୁଡ଼ଙ୍ଗ, ପୋଟଳ, ବିନ୍ସ, ମୂଳା ଏବଂ ଆହୁରି ଅନେକ ପନିପରିବା ସହିତ ଡାଲି ଜାତୀୟ ଫସଲ। ଚାଷରେ ଏଭଳି ସଫଳତା ଦେଖି ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ବୈଷୟିକ ଜ୍ଞାନକୌଶଳ ଏବଂ ବିଭିନ୍ନ ଉନ୍ନତମାନର କୃଷି ଯନ୍ତ୍ରପାତି ଯୋଗାଇ ଦିଆଯାଇଛି। ବିଭିନ୍ନ କିସମର ଉନ୍ନତମାନର ଚାରା ମଧ୍ୟ ଯୋଗାଇ ଦିଆଯାଇଛି। ପ୍ରଶାସନ ପକ୍ଷରୁ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ବା ଏପିସି ମଧ୍ୟ କରାଯାଇଛି। ସେହି ଏପିସି ମାଧ୍ୟମରେ ସମସ୍ତ ପ୍ରକାର ସହାୟତା ଦିଆଯାଉଛି। ଫଳରେ ବିଭୂତି ଏବେ ବର୍ଷକୁ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏହା ସହିତ ପ୍ରାୟ 10ରୁ 15 ଜଣଙ୍କୁ ରୋଜଗାର ମଧ୍ୟ ସେ ଦେଇଛନ୍ତି। ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଥିବାରୁ ଭଲ ଉତ୍ପାଦନ ହେଉଛି। ବର୍ଷ ସାରା କ୍ଷେତ ସବୁଜିମାରେ ରହୁଛି ଭରପୁର। ବିଭୂତିଙ୍କ କ୍ଷେତ ଦେଖିଲେ ପେଟ ପୁରି ଯାଉଛି। ତାଙ୍କ କ୍ଷେତ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ପ୍ରତିଦିନ ଚାଷୀମାନେ ମଧ୍ୟ ଆସୁଛନ୍ତି। ଜିଲ୍ଲା ବାହାରର ଅନେକ ଚାଷୀ ତାଙ୍କ କ୍ଷେତକୁ ଆସି ଦେଖିବା ସହିତ ତାଙ୍କଠାରୁ ଜ୍ଞାନକୌଶଳ ନେଉଛନ୍ତି। ତେଣୁ ଯେଉଁଠି ଚାଷ କଥା ଉଠେ, ସେଇଠି ବିଭୂତିଙ୍କ ନାଁ ମଧ୍ୟ ଉଠେ। ସେଥିପାଇଁ ଗତ କିଛି ବର୍ଷ ପୂର୍ବେ ତାଙ୍କୁ ଶ୍ରେଷ୍ଠ ଚାଷୀ ଭାବରେ ରାଜ୍ୟପାଳ ପୁରସ୍କୃତ କରିଥିଲେ। ଏହାଛଡ଼ା ଜିଲ୍ଲା ତଥା ଜିଲ୍ଲା ବାହାରେ ଯେଉଁଠି କୃଷି କାର୍ଯ୍ୟକ୍ରମ ହୁଏ, ସେଠାକୁ ନିଶ୍ଚିତ ଭାବରେ ବିଭୂତିଙ୍କୁ ନିମନ୍ତ୍ରଣ କରାଯାଏ। ଏମିତି ଅନେକ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଏବଂ ପ୍ରତିଷ୍ଠା ଉତ୍ସବର ପୂଜାବିଧି ଏବଂ ଅତିଥିଙ୍କ ରହଣିକୁ ନେଇ ଗଜପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବୈଠକରେ ନିଷ୍ପତ୍ତି ହୋଇଛି, 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଲୋକାର୍ପଣ ଯଜ୍ଞର ଅନୁକୂଳ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତିଙ୍କ ରାଶି ଏବଂ ନକ୍ଷତ୍ରକୁ ନେଇ ଆରମ୍ଭ ହେବ ଯଜ୍ଞ। ଜାନୁଆରୀ 15 ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। ଆଉ ବିଧି ଅନୁସାରେ 17 ତାରିଖ ଅପରାହ୍ନ 1ଟାରୁ 2ଟା 25 ଭିତରେ ଯଜ୍ଞର ପୂର୍ଣ୍ଣାହୁତି ଦିଆଯିବ। ଯଜ୍ଞ ସରିବା ପରେ ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ପ୍ରଦକ୍ଷିଣ କରିବେ। ଲୋକାର୍ପଣ ମହୋତ୍ସବକୁ ରାଜ୍ୟ ତଥା ଦେଶରୁ ପ୍ରାୟ 600 ଅତିଥି ଆସିବେ। ସେମାନଙ୍କ ରହଣି ପାଇଁ ଚାରିଟି ଭକ୍ତ ନିବାସ ସହିତ ଅନେକ ଧର୍ମଶାଳାକୁ ସଂରକ୍ଷିତ ରଖାଯାଇଛି। ଯଜ୍ଞ ବେଳେ ମଞ୍ଚ ନିକଟରେ 150 ଜଣ ଉପସ୍ଥିତ ରହିବା ସହିତ ପ୍ରକଳ୍ପ ଉତ୍ସବର ଅଡିଟୋରିୟମରେ 600ରୁ ଅଧିକ ଅତିଥି ରହିବେ। ପରିକ୍ରମା ପ୍ରକଳ୍ପ ଉତ୍ସବକୁ 147 ବିଧାନସଭା କ୍ଷେତ୍ରରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିବେ। ଦୈନିକ 20,000 ଭକ୍ତଙ୍କ ଆଗମନ ଏବଂ ଦର୍ଶନ ସହିତ ଫେରିବା ବେଳେ ଭୋଗ ପ୍ରସାଦ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ମହୋତ୍ସବକୁ ନେଇ ସଜେଇ ହୋଇଛି ପୁରୀ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା କୋଠାଗୁଡ଼ିକୁ ଫିକା ଗୋଲାପୀ ରଙ୍ଗ ଦିଆଯାଇଛି। ପୁରୀର ସମସ୍ତ ରାସ୍ତାଘାଟକୁ ଝୋଟି ଚିତାରେ ରଙ୍ଗୀନ କରାଯାଇଥିବା ବେଳେ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱର କାନ୍ଥଗୁଡ଼ିକୁ ସ୍ୱତନ୍ତ୍ର ଐତିହ୍ୟରେ ଚିତ୍ରିତ କରାଯାଇଛି। ଭକ୍ତଟିଏ ବଡ଼ଦାଣ୍ଡ ଗଲେ ଏକ ଆଧ୍ୟାତ୍ମିକ ଟନେଲ ଦେଇ ଗଲା ଭଳି ଅନୁଭବ କରିବ। ତା ସହିତ ମେଡିକାଲ ଛକରୁ ଆରମ୍ଭ କରି 18 ନଳା, VIP road, Chakratirtha road, Marine Drive road ଏବଂ ମଠ ମନ୍ଦିରଗୁଡ଼ିକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ପରିକ୍ରମା ପ୍ରକଳ୍ପର ହୋମଯଜ୍ଞ କାର୍ଯ୍ୟ ଜାନୁଆରୀ 12ରୁ ଜାନୁଆରୀ 17 ପର୍ଯ୍ୟନ୍ତ ଚାଲିବ ଏବଂ 15ରୁ 17 ପର୍ଯ୍ୟନ୍ତ ଶ୍ରୀମନ୍ଦିର ଚାରିପାଖରେ ପରିକ୍ରମା ପୂର୍ବକ ନାମ ସଂକୀର୍ତ୍ତନ ହେବ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ନେଇ ଯେଉଁ 5 ଦିନିଆ ଉତ୍ସବ ଚାଲିବ, ସେହି ସମୟରେ ପୁରୀ ସହରରେ ଥିବା ଜାଗା ଆଖଡ଼ାଗୁଡ଼ିକ ପକ୍ଷରୁ ସାହିରେ ବାନା ଲଗାଯିବା ସହିତ ଘରେ ଘରେ ଦୀପ ପ୍ରଜ୍ୱଳନ ହେବ। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ମନନର ବାର୍ଷିକ ନାଟ୍ୟ ଉତ୍ସବ ପାଳିତ ହେଉଛି। ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 5 ଦିନିଆ ନାଟୋତ୍ସବର ପ୍ରଥମ ଦିନରେ ମଞ୍ଚସ୍ଥ ହୋଇଥିଲା ନାଟକ ପାଷାଣ୍ଡ ପାଳଭୂତ। ନିର୍ଦ୍ଦେଶକ ମନୋଜ ପଟ୍ଟନାୟକଙ୍କ ସାମାଜିକ ଧର୍ମୀ ନାଟକକୁ ଉପଭୋଗ କରିଥିଲେ ଦର୍ଶକ। ଜଣେ ଦୁଷ୍କର୍ମର ଶିକାର ହୋଇଥିବା ଝିଅକୁ ଏ ସମାଜ କିଭଳି ବାରମ୍ବାର ଯନ୍ତ୍ରଣା ଦେଇ ଚାଲେ, ଏଭଳି ଏକ କାହାଣୀକୁ ନେଇ ନାଟକ ଗତିଶୀଳ ହୋଇଛି। 45ତମ ନାଟକ ଉତ୍ସବରେ ମନନ 5 ଦିନରେ 5ଟି ନାଟକ ପରିବେଷଣ କରିବ। ନୂଆବର୍ଷ ଅବସରରେ ଦୀପାଞ୍ଜଳି ମ୍ୟୁଜିକ୍ରେ ବାବୁ ବାବୁଙ୍କ ନିର୍ଦ୍ଦେଶନାରେ ରିଲିଜ୍ ହୋଇଛି ପ୍ରଭୁ ଜଗନ୍ନାଥଙ୍କ ଏକ ସୁନ୍ଦର ଭଜନ ତୁମେ ଅସୀମ ଅନନ୍ତ ହେ ଜଗନ୍ନାଥ, ଯେଉଁ ଗୀତଟିରେ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଦିବ୍ୟ ଏବଂ ଦୀପାଞ୍ଜଳି। ତା ସହିତ ଜୟଦେବ ମିଶ୍ର ଗୀତଟିକୁ କଣ୍ଠଦାନ କରିଥିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଖୁବ୍ ସୁନ୍ଦର ଭାବରେ ଭାବପୂର୍ଣ୍ଣ ହୋଇ ଗୀତଟିକୁ ଲେଖିଛନ୍ତି ଜିତେନ୍ଦ୍ର ଜେନା। ଏଣୁ ନିର୍ଦ୍ଦେଶକ ବାବୁ ବାବୁଙ୍କ ବହୁଗୁଡ଼ିଏ ସଫଳତା ପରେ ନୂଆ ବର୍ଷରେ ଏକ ନୂଆ ପ୍ରୟାସ, ଯାହାକି ଦର୍ଶକମାନଙ୍କ ହୃଦୟକୁ ଏହି ଗୀତ ମାଧ୍ୟମରେ ଛୁଇଁ ପାରିବ। ଏହା ସହିତ ଏହି ଗୀତଟି ଶ୍ରୀକ୍ଷେତ୍ରଧାମ ପୁରୀରେ ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହିତ ପୁରୀ ମନ୍ଦିର ସାମ୍ନାରେ କିଛି ଦୃଶ୍ୟ ଦର୍ଶକଙ୍କୁ ମନକୁ ଜିଣିବ।
ଜୁବେଲ ସାଉଦି ଆରବିଆର ନବବର୍ଷକୁ ସ୍ୱାଗତ ଜଣାଇ ଓଡ଼ିଆମାନଙ୍କର ବନ୍ଧୁ ମିଳନ ଅତି ଆଡ଼ମ୍ବର ଭାବରେ ପାଳନ କରାଯାଇଥିଲା। ଏଥିରେ ବହୁମାତ୍ରାରେ ଓଡ଼ିଆ ଯୁବକ ଏବଂ ଯୁବତୀମାନେ ଯୋଗଦାନ କରିଥିଲେ। ନୂଆବର୍ଷରେ କେକ୍ କାଟିବା ସହିତ ବଣଭୋଜିର ଆୟୋଜନ ମଧ୍ୟ କରାଯାଇଥିଲା। ବରଗଡ଼ ସହରରେ ଆରମ୍ଭ ହେଲା ଜାତୀୟ ହସ୍ତତନ୍ତ ସମ୍ମିଳନୀ। 76ତମ ଧନୁଯାତ୍ରା ମହୋତ୍ସବ ଆରମ୍ଭ ପୂର୍ବରୁ ବରଗଡ଼ରେ ଆରମ୍ଭ ହେଲା ଜାତୀୟ ହସ୍ତତନ୍ତ ଶିଖର ସମ୍ମିଳନୀ। ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମିଳିତ ଉଦ୍ୟମରେ ରାଜ୍ୟରେ ବରଗଡ଼ରେ ପ୍ରଥମ ଥର ପାଇଁ 20ଟି ରାଜ୍ୟର ଜାତୀୟ ପୁରସ୍କାର ପ୍ରାପ୍ତ ବୁଣାକାର, ବାନ୍ଧଶିଳ୍ପୀ, ଲେଖକ, ସେଲିବ୍ରିଟିଙ୍କୁ ନେଇ ଆୟୋଜନ ହୋଇଛି ଦୁଇଦିନିଆ ଜାତୀୟ ହସ୍ତତନ୍ତ ଶିଖର ସମ୍ମିଳନୀ। ବୁଣାକାରଙ୍କ ହବ୍ ସେଣ୍ଟର ବରଗଡ଼ ଜିଲ୍ଲା ତଥା ରାଜ୍ୟର ବୁଣାକାରଙ୍କୁ ପ୍ରୋତ୍ସାହନ ସହିତ ସେମାନଙ୍କ ଆର୍ଥିକ ବିକାଶ, ହସ୍ତତନ୍ତ ସାମଗ୍ରୀର ବହୁଳ ପ୍ରଚାର, ସୁଲଭ ମୂଲ୍ୟରେ ଗ୍ରାହକଙ୍କ ପାଖକୁ ପହଞ୍ଚାଇବା ଲକ୍ଷ୍ୟ ନେଇ ରାଜ୍ୟ ସରକାର କରିଛନ୍ତି ନିଆରା ଉଦ୍ୟମ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ବୁଣାକାର, ବାନ୍ଧଶିଳ୍ପୀ, କାରିଗରଙ୍କୁ କରିଥିଲେ ଉତ୍ସାହିତ। ଏହାକୁ ମନ୍ତ୍ରୀ ରୀତା ସାହୁ ଉଦ୍ଘାଟନ କରିଥିଲେ। ସେହିଭଳି ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ, ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାଲି ଏବଂ ଆଜି 2 ଦିନ ଧରି ବରଗଡ଼ ଜିଲ୍ଲା ହାଇସ୍କୁଲ ପଡ଼ିଆରେ ଚାଲିଛି ଜାତୀୟ ହସ୍ତତନ୍ତ ଶିଖର ସମ୍ମିଳନୀ। ଏଥିରେ ଦିଲ୍ଲୀ, ପଶ୍ଚିମବଙ୍ଗ, କୋଲକାତା, ରାଜସ୍ଥାନ, ମୁମ୍ବାଇ, ଆସାମ, ମେଘାଳୟ, ଉତ୍ତରପ୍ରଦେଶ, ଛତିଶଗଡ଼ ଆଦି 20ଟି ରାଜ୍ୟ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ବୁଣାକାର, ବାନ୍ଧଶିଳ୍ପୀ, କାରିଗରଙ୍କ ପକ୍ଷରୁ ଲାଗିଛି 80ଟି ପ୍ରଦର୍ଶନୀ ଷ୍ଟଲ୍। ପରଙ୍ଗ ବେରଙ୍ଗ ସମ୍ବଲପୁର କପଡ଼ା, ବାନ୍ଧକଳା, ପଶାପଲି, ବନାରସୀ ସିଲ୍କ, ମୁଗ ସିଲ୍କ, ଏରି ସିଲ୍କ ଆଦି ମୁଖ୍ୟ ଆକର୍ଷଣ। ଦେଶ ଏବଂ ରାଜ୍ୟର ବୁଣାକାର, ବାନ୍ଧକଳା, ହସ୍ତଶିଳ୍ପର ଅଭିବୃଦ୍ଧି, ହସ୍ତଶିଳ୍ପର ଇକୋସିଷ୍ଟମ, ବାଣିଜ୍ୟ ବ୍ୟବସାୟ ପାଇଁ କର୍ପୋରେଟ୍ ଶିକ୍ଷା, ସିଦ୍ଧହସ୍ତ ପରମ୍ପରା, ହାତବୁଣା ଶାଢ଼ୀକୁ ବିଶ୍ୱସ୍ତରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ଜାତୀୟ ଶିଖର ସମ୍ମିଳନୀର ଆୟୋଜନ କରାଯାଉଛି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଏସ୍କେୱାଇ ନବୀନ କାର୍ଡ ରଥର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ପାରୁଲ ପଟାୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଚାରିଟି ବିଏସ୍କେୱାଇ ନବୀନ କାର୍ଡ ରଥକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ନର୍ସିଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ରଥ ସାରା ଜିଲ୍ଲା ପରିକ୍ରମା କରିବା ସହିତ କିଭଳି ଆବେଦନ କରିବେ ସେ ସମ୍ପର୍କରେ ସୂଚନା ପ୍ରଦାନ କରିବ। ଜିଲ୍ଲାର 8ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରେ ଏହି ରଥ ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଢାଞ୍ଚାରେ ଜାନୁଆରୀ 27ରେ ଲୋକାର୍ପିତ ହେବ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପ୍ରକଳ୍ପ। ଏଥିପାଇଁ ହେବ ଭବ୍ୟ ଆୟୋଜନ। ତେଣୁ ଉଭୟ ସରକାରୀ ଏବଂ ଦଳୀୟ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ମା ସମଲେଇଙ୍କ ଏହି ଉତ୍ସବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗଦେବେ। ଉତ୍ସବର ସିଧା ପ୍ରସାରଣ ଗାଁ ଗାଁରେ ଏଲ୍ଇଡି ମାଧ୍ୟମରେ ପହଞ୍ଚିବ। ଗାଁ ଗାଁରୁ ସମଲେଶ୍ୱରୀ ପୀଠକୁ ଛୁଟିବ ସଂକୀର୍ତ୍ତନ ଶୋଭାଯାତ୍ରା। ପଶ୍ଚିମ ଓଡ଼ିଶାର ପ୍ରତିଟି ଘରୁ ଗୁଆ ଚାଉଳ ସହିତ ସିନ୍ଦୁର ମା ସମଲେଶ୍ୱରୀଙ୍କ ଉଦ୍ଦେଶ୍ୟରେ ପଠାଯିବ। ନିର୍ବାଚନ ପାଇଁ ଜଗନ୍ନାଥ ଏବଂ ମା ସମଲେଶ୍ୱରୀଙ୍କ ନାଁରେ ଭୋଟ ମାଗିବା ପାଇଁ ବିଜେଡି ଚାହୁଁଛି ବୋଲି ଅଭିଯୋଗ କରିଛି ବିଜେପି। ସେହିଭଳି କଂଗ୍ରେସ କହିଛି, ନିର୍ବାଚନ ପୂର୍ବରୁ ମଠ ମନ୍ଦିରର ରୂପାନ୍ତରଣ କଥା ମନେ ପଡୁଛି, ଲୋକେ ଆଉ ବିଶ୍ୱାସକୁ ନେବେନି। ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ସମୟରେ ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ରୂପାନ୍ତରୀକରଣ ବ୍ୟବସ୍ଥାରେ ରହିଛି ନୂତନ ମନ୍ଦିର ବେଢ଼ା, ପାର୍କିଂ ସ୍ଥଳୀ, ପୋଡିୟମ, ଧାଡ଼ି ପରିଚାଳନା ବ୍ୟବସ୍ଥା, କ୍ଲର୍କ ରୁମ୍ ନିର୍ମାଣ ସହିତ ମନ୍ଦିର ଚାରିପାଖର ସୌନ୍ଦର୍ଯ୍ୟକରଣ ମଧ୍ୟ କରାଯାଉଛି। ଭେଣ୍ଡିଂ ଜୋନ୍, ସୂଚନା କେନ୍ଦ୍ର, ତୀର୍ଥଯାତ୍ରୀ ସୁବିଧା, ମନ୍ଦିର ସୁବିଧା, ଦୀପଘର, ଭୋଗ ମଣ୍ଡପ ଆଦି ରହିଛି। ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀଙ୍କ ଅଭିଯୋଗକୁ ନିରାଧାର କହିବା ସହିତ ଲକ୍ଷ ଲକ୍ଷ ଭକ୍ତଙ୍କ ସୁବିଧା, ଦର୍ଶନ ସହିତ ମନ୍ଦିରର ସଂରକ୍ଷଣ ପାଇଁ ସରକାର କାର୍ଯ୍ୟ କରୁଥିବା କହିଛନ୍ତି। କନ୍ଧମାଳ ଜିଲ୍ଲା ଜାମୁଝରୀ ପଞ୍ଚାୟତ ଅନ୍ତର୍ଗତ ମାଦିଖୋଲରେ ଘଟିଛି ଏକ ଅଭାବନୀୟ ଘଟଣା। ଶାଶୁଘରକୁ ପିଠା କରି ନେବା ପାଇଁ ଗଛରୁ ନଡ଼ିଆ ତୋଳୁଥିବା ବେଳେ ମହିଳାଙ୍କ ମୃତ୍ୟୁ। ମୃତକ ହେଉଛନ୍ତି ଜାମୁଝରୀ ପଞ୍ଚାୟତର ଅନନ୍ତୀ କହଁର। ଅନନ୍ତୀ କହଁର 6 ମାସ ତଳେ ଘାଟିକୁମ୍ପା ଗାଁର ଆନନ୍ଦ କହଁରଙ୍କୁ ବିବାହ କରିଥିଲେ। ସକାଳ 10ଟାରେ ପିଠା କରିବା ପାଇଁ ବାଡ଼ିରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳୁଥିବା ବେଳେ ଉପରକୁ ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ସଙ୍ଗେ ସଙ୍ଗେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ପରିବାର, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।